ବାଲି ମାଫିଆଙ୍କର ବଢ଼ି ଚାଲିଛି ଆତଙ୍କରାଜ। ଦିନ ଦ୍ୱିପହରେ ବେଧଡ଼କ କରୁଛନ୍ତି ବାଲି ଚୋରି। ନା ଅଛି ଡର, ନା ଅଛି ଭୟ। ନିଡର ହୋଇ ବାଲି ମାଫିଆମାନେ ଶହ ଶହ ଟ୍ରାକ୍ଟର ଭରି ବାଲି ବୋହି ନେଇ ସରକାରଙ୍କ ରାଜସ୍ୱ ହାନି କରୁଛନ୍ତି। ଦିନ ଦ୍ୱିପ୍ରହରେ ଶହ ଶହ ଟ୍ରାକ୍ଟରରେ ଚୋରା ବାଲି ଚାଲାଣ କରାଯିବା ସହ ବାଲି ନଈରୁ ଉଠାଇ ପଠା ଉପରେ ଷ୍ଟକ୍ ମରାଯାଇ ବିକ୍ରି କରାଯାଉଛି, ଯାହାଫଳରେ ବାଲି ମାଫିଆମାନେ ମାଲେମାଲ ହେଉଛନ୍ତି। ଏପଟେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ମଧ୍ୟ ହାନି ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନସ୍ଥ ଯଶରାଜପୁର ବିରୂପା ନଦୀ ପଠାରେ। ଖାଲି ଯଶରାଜପୁର ନୁହେଁ, ମାହାଙ୍ଗାର ବହୁ ଅଞ୍ଚଳରେ ଚୋରା ବାଲି ମାଫିଆମାନେ ସକ୍ରିୟ ହୋଇଛନ୍ତି। ନଦୀ ପଠା ଉପରେ ଶହ ଶହ ଟ୍ରିପ୍ ବାଲି ଷ୍ଟକ୍ କରାଯାଉଥିଲେ ମଧ୍ୟ ଏହା ପ୍ରଶାସନ ନଜରକୁ ଆସୁନାହିଁ। ଏ ଅଞ୍ଚଳରେ ଚାଲୁଥିବା ବେଆଇନ ବାଲିଘାଟଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଦେଖାଯାଉ କେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ପ୍ରଶାସନର ନିଦ ଭାଙ୍ଗୁଛି। ସାଲେପୁରରୁ ଭାନୁ ପ୍ରକାଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।